ଲଗାଣ ବର୍ଷାରେ ବେହାଲ ହେବ ଓଡ଼ିଶା। ଆଜିଠୁ 6 ତାରିଖ ଯାଏଁ ପ୍ରବଳ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। 40ରୁ 50 କିଲୋମିଟର ବେଗରେ ପବନ ବି ବହିବ। 2ରୁ 6 ଯାଏଁ ସମୁଦ୍ର ରହିବ ଅଶାନ୍ତ। ସେଥିଲାଗି 6 ଯାଏଁ ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀକୁ ବାରଣ କରାଯାଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଉତ୍ତର ଓଡ଼ିଶା ଉପକୂଳରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 2ରୁ 3 ଦିନ ଭିତରେ ଏହା ଆହୁରି ଘନୀଭୂତ ହେବ। ଗଲା 24 ଘଣ୍ଟା ଭିତରେ ବରଗଡ଼, ସମ୍ବଲପୁର, ସୋନପୁରରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। 15ଟି ଜାଗାରେ ପ୍ରବଳ ବର୍ଷା ହୋଇଛି।
ଓଡ଼ିଶା ଉପକୂଳରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି ଏବଂ ଦକ୍ଷିଣ ପଶ୍ଚିମ ଆଡ଼କୁ ଢଳି ରହିଛି। ଆଗାମୀ 2-3 ଦିନ ମଧ୍ୟରେ ଏହା ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଆଗାମୀ 7 ଦିନ ପାଇଁ ଯଦି ଫୋରକାଷ୍ଟ ଦେଖିବା, ଆଗାମୀ 7 ଦିନ ପର୍ଯ୍ୟନ୍ତ ପୁରା ରାଜ୍ୟରେ ବର୍ଷା ରହିବ। ବର୍ଷା ସହିତ ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ପୁରା ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ବରଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଆଉ ଅଲଗା ଜିଲ୍ଲା ଗୁଡ଼ିକରେ ଯେମିତିକି କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି।
ଲଗାଣ ବର୍ଷାରେ ଏକ ପ୍ରକାର ଜଳବନ୍ଦୀ ବା କୃତ୍ରିମ ବନ୍ୟାର ଆଶଙ୍କା ରହିଛି। ସେଥିଲାଗି ସମସ୍ତ ସହରାଞ୍ଚଳକୁ ଆଲର୍ଟ ରହିବାକୁ ନଗର ଉନ୍ନୟନ ବିଭାଗ ଆଡଭାଇଜାରୀ ଜାରି କରିଛି। ମୌସୁମୀ ଜନିତ ବର୍ଷାରେ ସିଲଭର ସିଟି କଟକରେ ତ ଜଳବନ୍ଦୀ ସମସ୍ୟା ଆରମ୍ଭ ହୋଇଗଲାଣି। ଲଗାଣ ବର୍ଷାରେ ସହରବାସୀ ଦୁର୍ଦ୍ଦଶାରେ ଘାଣ୍ଟି ହେଉଛନ୍ତି। ଜଳ ନିଷ୍କାସନ ହୋଇନପାରିବାରୁ ତଳିଆ ଅଞ୍ଚଳର ଘରେ ଘରେ ପାଣି ପଶିଛି। ଝିପିଝିପି ବର୍ଷାରେ ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି। ରାସ୍ତା କେଉଁଠି ଆଉ ଡ୍ରେନ୍ କେଉଁଠି ଜଣାପଡ଼ୁନି। ମେୟର କହୁଛନ୍ତି, ଜଳ ନିଷ୍କାସନ ପାଇଁ 300ରୁ ଉର୍ଦ୍ଧ୍ୱ ମଟର ପମ୍ପ ଓ 20ଟି ଭଲଭ ପମ୍ପ ଲଗାଯାଇଛି। ସ୍ଥିତି ଉପରେ ନଜର ରଖାଯାଇଛି।
ନାଇଁ, ପାଣିର ସମସ୍ୟା ଇଏ ଗଳି ଭିତରେ କେବେ ଆଜି ସକାଳ ତ ଦେଖିଥିବେ, 10 ମିନିଟ୍ ବର୍ଷା ହେଇନି, ଏଠି ପାଣି ଫୁଲ ହେଇଯାଇଥିଲା। ଏବଂ ଆ ପାଇଁ ବୋଲି ଗୋଟେ ଜେନେରେଟର ବି ଆମ ସେପଟେ ରଖାହେଇଛି। ସେ ଏଠି ପାଣି କମିଲା ପରେ ଯାଇକି ଚାଲୁଥିବ, ବୁଝୁଛନ୍ତି? ପାଣି ଏଠି କମିଲା, ଘରେ ଘରେ ପାଣି ପଶି ସାରିଲା ପରେ ଯେତେ ପାଣି କମିଯିବ, ତା ପଛରେ ସେ ଆସି ଅଧଘଣ୍ଟା ଚଲେଇକି ଯିବେ, ବୁଝୁଛନ୍ତି? ଏଇସବୁ ସମସ୍ୟା ଏ ଗଳି ଭିତରେ, ଆଉ କ'ଣ କହିବି ଆପଣ?
3 ତାରିଖ ଯାଏଁ ମଣ୍ଡିରୁ ରବି ଧାନ ଉଠାଇବାର ମହଲତ ବଢ଼ାଇଛନ୍ତି ସରକାର। ସେପଟେ ବର୍ଷା ପାଇଁ ମଣ୍ଡିରେ ପଡ଼ିଥିବା ଧାନ ଗଜା ହେବାର ଆଶଙ୍କା ଉପୁଜିଛି। ବରଗଡ଼, ନୂଆପଡ଼ା, କଳାହାଣ୍ଡି, ବାଲେଶ୍ୱର ଚାଷୀଙ୍କ ଭିତରେ ଛନକା ପଶିଛି। ଚାଷୀଙ୍କ ଭିତରେ ଭାଳେଣି ପଡ଼ିଛି। କୋରାପୁଟ ଜିଲ୍ଲା ଲମତାପୁଟରେ ତ ଛେଚିଛି ବର୍ଷା। ଲଗାଣ ବର୍ଷାରୁ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି। ବିଜୁଳି ଖୁଣ୍ଟ ବି ବଙ୍କା ହୋଇଯାଇଛି। ରାସ୍ତାରେ ଗଛ ପଡ଼ିବାରୁ ଯୋଗାଯୋଗ ବାଧାପ୍ରାପ୍ତ ହେବା ସହ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ସୀତାପାଲି ନିକଟରେ ମାଟି ଅତଡ଼ା ଖସି ରାସ୍ତା ଧୋଇଯାଇଛି। 3 ଦିନ ହେଲା ମାଲକାନଗିରି ଜିଲ୍ଲାର ପାହାଡ଼ି ଅଞ୍ଚଳରେ ବର୍ଷା ଲାଗି ରହିବାରୁ ଗୁଣ୍ଠାବେଡ଼ା, ସୀତାପଲ୍ଲୀ, ରାମପୁର ଭଳି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଆସୁଛି ବଡ଼ ଲଘୁଚାପ ବର୍ଷା। ଏହାକୁ କେମିତି ମୁକାବିଲା କରିବେ, ତାହା ବଡ଼ ଆହ୍ୱାନ ସାଜିଛି। କଟକରୁ ଚିତ୍ତରଞ୍ଜନ, ମାଲକାନଗିରିରୁ ସନ୍ତୋଷ, କୋରାପୁଟରୁ ପବନ ଓ ଭୁବନେଶ୍ୱରରୁ ରାଜାଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।